ମୋ ଭାଇ କେବେ ମଣିଷ ମାରିପାରିବନି। ମୋ ଭାଇ ନିର୍ଦ୍ଦୋଷ, ନିର୍ଦ୍ଦୋଷ।
ମୋ ଭୋଳା ନିର୍ଦ୍ଦୋଷ, ସେ ଏତେ ବଡ଼ ଭୁଲ କାମ କେବେ ବି କରିନଥିବ।
ହଁ ମା ସନ୍ତାନ, ମୋ ପୁଅ କାଚ କି କାଞ୍ଚନ ସେ କଥା ମୁଁ ଭଲ ଭାବରେ ଜାଣିଛି। ମୁଁ ସତ କହୁଛି ମା ସାନ୍ତାଣୀ, ମୋ ପୁଅ କେବେ ବି ଏତେ ବଡ଼ ଭୁଲ କରିନଥିବ।
ମୋ ଭୋଳା ନିର୍ଦ୍ଦୋଷ, ନିର୍ଦ୍ଦୋଷ ମୋ ଭୋଳା।
ମୋ ଭୋଳା କେବେ ଏତେ ବଡ଼ ଭୁଲ କରିନଥିବ।
ମୁଁ ବି କହୁଛି ଭୋଳା ନିର୍ଦ୍ଦୋଷ। ଭୋଳା ସେ ଝିଅକୁ ମର୍ଡର କରିନି।
ମାମା, ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି, ଗୋଟେ ଖୁନି ଆସାମୀ କଥାକୁ ବିଶ୍ୱାସ କରୁଛନ୍ତି।
ମୁଁ ଏଠି ତୋ ମାମା ନୁହେଁ କି ତୁ ମୋ ପୁଅ ନୁହେଁ। ମୁଁ ବିଚାରପତି, ଧର୍ମ ନ୍ୟାୟ ଆସନରେ ବସିଥିବା ବିଚାରପତି ମୁଁ। ଏତେ ଲୋକ ଯେତେବେଳେ କହୁଛନ୍ତି ଭୋଳା ନିର୍ଦ୍ଦୋଷ, ସେତେବେଳେ ମୁଁ କେମିତି କହିବି ଭୋଳା ଦୋଷୀ ବୋଲି?
ମୁଁ କିନ୍ତୁ କହିବି ଭୋଳା ଦୋଷୀ।
ଦୋଷୀ ବୋଲି କହିବାର ଅଧିକାର କେବଳ ବିଚାରପତିର ନଥାଏ। ବିଚାରପତି ଲୋକମାନଙ୍କର ସାକ୍ଷ୍ୟକୁ ଆଧାର କରି ସେ ତା ନିଷ୍ପତ୍ତି ଶୁଣାଏ। ମୁଁ କହୁଛି ଭୋଳା ନିର୍ଦ୍ଦୋଷ।
ମୁଁ କହୁଛି ଭୋଳା ଦୋଷୀ।
କଣ ତୋ କଥାରେ?
ମୋ କଥାରେ ନୁହେଁ ମାମା, ଭୋଳା ଦୋଷୀ ବୋଲି ମୋ ପାଖରେ ପ୍ରମାଣ ଅଛି। ତାର ପ୍ରମାଣ ନିଜେ ସାରି
ଦେଖ। ୱେଟ୍,
ସାନବାବୁ, ଏଇ ଶୈତାନଟା ମୋ ଇଜ୍ଜତ ନେଇ ମୋ ପେଟରେ ଛୁରୀ ଭୁସିଦେଲା।
କିଏ କୋଉଠି ଅଛ ବେ? ଆସ, ଦୋଷୀ ତ ଧରା ପଡିଗଲା। ଇଏ ଡେଡ୍ ବଡିଟା ଏଠି କାହିଁକି ପଡିକି ରହିବ ବେ? ଡେଡ୍ ବଡିଟାକୁ ନେଇକି ପଳା।
ଗାଁଟା ସାରା ଲୋକ ଜାଣିଛନ୍ତି ତୁ ଭୋଳାକୁ ବାହା ହବୁ। ସାବି ଭାଉଜକୁ ମୁଁ ସମୁଦୁଣୀ ଡାକିବି।
ଏସବୁ ମିଛ ଲୋ ମା, ଏସବୁ ମୋ ଭୋଳା ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର। ମୋ ଭୋଳା ସେମିତି ନୁହେଁ ଲୋ ମା, ସେ ସେମିତି ନୁହେଁ।
ତୋତେ ଆଉ କିଏ ବାହା ହବ ଲୋ ପାର?
ମୁଁ ସତ କହୁଛି ଲୋ ମା, ମୋ ଭୋଳାଟା ସେମିତି ନୁହେଁ। ଯିଏ ଯେତେ କହିଲେ ବି ମୁଁ କହିବି ମୋ ଭୋଳା ନିର୍ଦ୍ଦୋଷ, ନିର୍ଦ୍ଦୋଷ ମୋ ଭୋଳା।
ଭୋଳା ପରି ପୁଅ ମୋ ଜ୍ୱାଇଁ ହବ ଏ କଥା ଭାବି ଗାଁ ଦାଣ୍ଡରେ ମୁଁ ଛାତି ଫୁଲେଇ ବାଟ ଚାଲୁଥିଲି। ହେଲେ ଏବେ କଣ କରିବି? ଏ ଗାଁ ଦାଣ୍ଡରେ ମୁଁ ଚାଲିବି କେମିତି?
ଚୈତା ଦାଦି, ମୁଁ ସତ କହୁଛି ଲୋ, ମୁଁ ସାରିକୁ ମାରିନି। ଏସବୁ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର।
ଚୁପ୍ ଚୁପ୍। ଆଲୋ, ତୋତେ ଆଉ କେହି ମିଳିଲେନି? ତୁ ଗୋଟେ ଚରିତ୍ରହୀନକୁ ମନ ଦେଇଦେଲୁ, ତୋତେ ଆଉ କେହି ମିଳିଲେନି। ଗୋଟେ ବଳାତ୍କାରୀ ପାଇଁ ତୁ ସାପୁଆ ପୋଲ ଉପରୁ ନଈକୁ ଡେଉଥିଲୁ। ଆଲୋ, ତୋତେ ଆଉ କେହି ମିଳିଲେନି? ତୁ ଗୋଟେ ନରହନ୍ତା ପାଇଁ ସକାଳ ସଞ୍ଜରେ ଠାକୁରଙ୍କ ପାଖରେ ଦୀପ ଜାଳି ମୁଣ୍ଡିଆ ମାରୁଥିଲୁ।
ଚୈତା ଦାଦି, ଚୈତା ଦାଦି, ସତ କହୁଛି ଲୋ, ମୁଁ ସାରିକୁ ମାରିନି। ଚୈତା ଦାଦି, ଏ ପାର, ତୁ ପୁରା ମତେ ଭଲ ପାଉ। ଆରେ ତୁ ମତେ ବାହା ହବ ବୋଲି ପାଞ୍ଚ ଖଣ୍ଡ ଗାଁର ଲୋକ ପୁରା ଜାଣିଛନ୍ତି। ତୁ ପୁରା ଦିନ ଦିନ ଧରି ମୋ ସହିତ ବୁଲିଛୁ। ଏ ପାର, ଏ ପାର, ତୁ ଟିକେ କହ ନା, ମୁଁ ତତେ କଣ କେବେ ଛୁଇଁଛି?
ଏଇ! ଆରେ ତାକୁ କଣ ପଚାରୁଛୁ? ମୁଁ କହୁଛି ଶୁଣ, ଆଜିଠାରୁ ପାର ତୋ ପାଇଁ ମରିଗଲା।
ଚୈତା ଦାଦି, ସେମିତି କିଛି କହ ନା ଲୋ। ଏ ବୋଉ, ଏ ବୋଉ, ଦେଖ ବୋଉ, ଏ ଚୈତା ଦାଦି କଣ କହୁଛି ଦେଖ, ଦେଖ ବୋଉ, ଏ ଚୈତା ଦାଦି କଣ କହୁଛି ଦେଖ।
ରେ, 2 ବର୍ଷ ରହିଥିଲୁ, ତୋ ବାପା ମରିଗଲେ। 2 ବର୍ଷରୁ 25 ବର୍ଷ ଯାଏ ମୁଁ କେବେ ତୋ ପେଟ ଖାଲି ରଖିନି। ଭାତ ହାଣ୍ଡିରୁ ଭାତ ଛାଣି ଦେଇ କଂସାରେ ତୋ ପାଇଁ ଘୋଡ଼େଇ ଦେଇ ଅଲଣା ତୋରାଣୀ ପିଇ ମୁଁ ଶୋଇଛି। ହେଲେ ତୋ ପେଟ ମୁଁ କେବେ ଖାଲି ରଖିନି।
ସେ କଥା ଏବେ କାହିଁ କହୁଛୁ?
କାହା ଘରେ ଅଇଠା ବାସନ ମାଜିଛି ତ କାହା ଦାଣ୍ଡ ପିଣ୍ଡାକୁ ଗୋବର ମାଟିରେ ଲିପିଛି, କାହା ଘରେ ଚାଉଳ ପାଛୁଡ଼ି ଖୁଦ କାନିରେ ବାନ୍ଧି ଆଣିଛି ତ କାହା।
ସାତ ଚିଆ କରି ପିନ୍ଧିଛି, ତାର ଫଳ ତୁ ମତେ ଆଜି ଏଇଆ ଦେଲୁ, ଏଇଆ ଦେଲୁ।
ଏ ବୋଉ, ଆରେ ଏମାନେ ସିନା ପର, ହେଲେ ତୁ ପରା ମତେ ଜନ୍ମ।
ବଡ ବଡ ଭାଷଣ ଦଉଥିଲ, ପୋଲିସ କି ଇନଫର୍ମ କରିବ, ପୋଲିସକୁ ଇନଫର୍ମ କରିବ ନା କଙ୍ଗାରୁ କୋର୍ଟରେ ବିଚାର ହବ?
ଏଠି ବିଚାର କଲେ ସେ ଡେଡ୍ ବଡିର କଣ ହବ? ପୋଲିସ ଯଦି ସେ ଡେଡ୍ ବଡିକୁ ଧରେ ଆଉ ଅପରାଧୀକୁ ଖୋଜି ଖୋଜି ଧରେ, ତାହେଲେ କଣ ହବ?
ତମେ ଜାଣିନ, ଏ ଏରିଆ ମୋର। ମୋ ପୋଲିସକୁ ଇନଫର୍ମ ନ କରିବା ପର୍ଯ୍ୟନ୍ତ ପୋଲିସ କୌଣସି କଥାରେ ହସ୍ତକ୍ଷେପ କରେନି। ଏ ଏରିଆ ମୋର, କୋର୍ଟ ମୋର, ବିଚାର ବି ମୋର।
ମ୍ୟାଡ଼ାମ, ଆପଣ ତ ସବୁ ଘଟଣାଟା ଶୁଣିଲେ, ଆସାମୀ ଆପଣଙ୍କ ଆଗରେ ଛିଡ଼ା ହେଇଛି, ଶୁଭ ଶୀଘ୍ର ଦଣ୍ଡ ବିଧାନ କରାଯାଉ।
ହଁ ମା ସାନ୍ତାଣୀ, ତମେ ବିଚାର କର, ବିଚାର କରି ଏଟାକୁ ଏମିତି ଦଣ୍ଡ ଦିଅ ଯେ ୟାକୁ ଦେଖିଲା ପରେ ପାଞ୍ଚ ଖଣ୍ଡ ଗାଁରେ ଯେମିତି ଏମିତି ଭୁଲ କରିବାକୁ କେହି ସାହସ କରିବେନି। ସାରି ବି ମୋ ଫୁଲ ପରି ଆଉ ଗୋଟେ ଝିଅ ଥିଲା, ସାରି ପରି ଆଉ କୋଉ ଝିଅର ଏମିତି ଅବସ୍ଥା ନ ହଉ। ଚୁପ୍ ରହିଲେ କାହିଁକି ମା? ଆପଣ ରାୟ ଶୁଣାନ୍ତୁ, ଏଇଟାକୁ ଫାଶୀ ଖୁଣ୍ଟରେ ଚଢାଇ ଦିଅନ୍ତୁ।
ଆରେ ତୁ ମା ନା ଡାହାଣୀ?
ତୁ ପୁରୁଷ ନା ଅଣପୁରୁଷରେ ବାଡ଼ି ବସା। ଏଇ ଏତେ ବଡ ଭୁଲ କରିବା ଆଗରୁ ତୋ ଉପରେ ରାଧା ଚଡ଼କ ପଡ଼ିଲାନି? ତୁ ମରିଗଲୁନି? ତୁ ଥରୁଟିଏ ଚିନ୍ତା କଲୁନି ଯେ ସାରି ପରି ଘରେ ତୋର ଗୋଟେ ଭଉଣୀ ଅଛି ବୋଲି?
ଏ ବୋଉ, ତୁ କହୁଛୁ ମୋ ଭାଇ?
ଏଭଳି ଅମଣିଷ କୋଉ ଭଉଣୀର ଭାଇ ହେଇପାରେ ନା, କୋଉ ମାର ପୁଅ ହେଇପାରେ ନା ଏଇଟା।
ମା ସାନ୍ତାଣୀ, ମତେ ଫାଶୀ ଦବା ଦରକାର ନାହିଁ ମା ସାନ୍ତାଣୀ, ମତେ ଖାଲି ଖଣ୍ଡେ ରସି ଆଣି ଦେଇ ଦିଅନ୍ତୁ, ମୁଁ ମୋ ବେକରେ ରସି ଲଗେଇ ନିଜେ ମରିଯିବି। ମତେ ଫାଶୀ ଦେଇ କାହିଁକି କୋଉ ଚଣ୍ଡାଳ ପାପ କରିବ? ମୁଁ ନିଜେ ମରିଯିବି, ନିଜେ ମରିଯିବି।
ଆଉ ଡେରି କରୁଛନ୍ତି କାହିଁକି ମ୍ୟାଡ଼ାମ? ରାୟଟା ଶୁଣେଇ ଦିଅନ୍ତୁ।
ଚାରି ଜଣ ଲୋକ ଭୋଳା କାନ୍ଧରେ ଶୁଳି ଦଣ୍ଡ ପକେଇ ଗାଁ ଦାଣ୍ଡରେ ଘୋଷାଡ଼ି ଘୋଷାଡ଼ି ଦଣ୍ଡ ଶୁଳି ପର୍ଯ୍ୟନ୍ତ ନେବେ, ଆଉ ସେତେ ପର୍ଯ୍ୟନ୍ତ ତାକୁ ପିଟି ଚାଲିବେ ଯେ ପର୍ଯ୍ୟନ୍ତ ଭୋଳାର ଆଣ୍ଠୁ ଦିଟା ଭାଙ୍ଗି ନ ଯାଇଛି।
ଆସ ଭାଇ, ଆସ ଆସ, ଚାରି ଜଣ ଆସ, ଚାରି ଜଣ। ତା କାନ୍ଧରେ ଦଣ୍ଡଶୂଳ ପକେଇ ବାନ୍ଧିକି ନେଇକି ଚାଲ।
ଏ ବୋଉ, ମୁଁ ସାରିକୁ ମାରିନି ଲୋ ବୋଉ, ମୁଁ ସାରିକୁ ମାରିନି। ଏ ଚୈତା ଦାଦି, ମୁଁ ସାରିର କିଛି ବି କ୍ଷତି କରିନି ଲୋ ଚୈତା ଦାଦି। ଆଲୋ ପାର, ଆଲୋ ତୁ ବି ମୁହଁ ମୋଡ଼ିଦେଲୁ। ଏ ଫୁଲ, ଆଲୋ ତୁ କିଛି କହୁନୁ କାହିଁକି? ଏ ବୋଉ, ଆରେ ତୁ ପରା ମତେ ଜନ୍ମ ଦେଇଛୁ, ତୋ ହାତ ତିଆରି କଣ୍ଢେଇ କଣ ଏମିତି ନୃଶଂସ ହେଇପାରିବ? ତୋ ହାତ ତିଆରି କଣ୍ଢେଇ ଉପରେ କଣ ତୋ ଟିକେ ବି ବିଶ୍ୱାସ ନାହିଁ? ଆରେ ତମେ ଚୁପ୍ ହେଇ ଠିଆ ହେଇଛ କାହିଁକି? ଆରେ କିଛି ତ କୁହ।
ବେଳେ ବେଳେ ଜୀବନ ବି ବଦଳାଏ ମୋଡ଼, ଫଗୁଣର ଅଗଣାରେ ପଶିଯାଏ ଝଡ଼। ବେଳେ ବେଳେ ଜୀବନ ବି ବଦଳାଏ ଅଜବ ଦୁନିଆ, ଅଜବ ଦୁନିଆ ବଜାର, ଲୁହର ଚାଲେ ବେପାର। ଅଜବ ଦୁନିଆ ବଜାର, ଲୁହର ଚାଲେ ବେପାର। ଦଇବ ଯାହା ଲଗାଏ ନିଆଁ ବୁଝି ହୁଏନି। ଆଖି କାନ୍ଦୁଛି, ଲୁହ ସରୁନି, ଭାଗ୍ୟ ମାରୁଛି, ଦେହ ମରୁନି। ଆଖି କାନ୍ଦୁଛି, ଲୁହ ସରୁନି, ଭାଗ୍ୟ ମାରୁଛି, ଦେହ ମରୁନି। ଭରସାର ବାଲି ଘର ଦରିଆ ଭାଙ୍ଗେ, ବାଦ କରୁଛି ରେ ଜହ୍ନ ଆକାଶ ସାଙ୍ଗେ। ଓ ରାଜ ରାସ୍ତା କଡ଼େ କଡ଼େ ଚାଲୁଛି ମେଘ, ମା ମାଟି ଛାତି ସାରା ବୈଶାଖୀ ଦାଗ। ହିସାବ ମାଗେ, ହିସାବ ମାଗେ ନିଶ୍ୱାସ, ଭାଙ୍ଗୁଛି ଯେବେ ବିଶ୍ୱାସ। ହିସାବ ମାଗେ ନିଶ୍ୱାସ, ଭାଙ୍ଗୁଛି ଯେବେ ବିଶ୍ୱାସ। ଆଖିଏ ଲୁହ ଛାତିଏ କୋହ ସହି ହୁଏନି।
ଆଉ ଶବଟାକୁ ଆଉ କାହିଁକି ମାରୁଥିଲ ମାଉସୀ?
ଆଖି
ଆଲୋ, ଶବଟାକୁ ତ ମାଡ଼ର ଜବାବ ଦବ, କାହିଁକି ମାରୁଛୁ ତାକୁ?
ଭାଗ୍ୟ ମାରୁଛି,
ପିଲାବେଳେ ଏଟାକୁ ଶାସନ କରିନଥିଲି ବୋଲି ଏଇଟା ଆଜି ଅବାଟକୁ ଚାଲି ଯାଇଛି।
ଦେହ।